ରାତ ପାଇଲେ ଶ୍ରୀ ରାମଚନ୍ଦ୍ର ଆସିବେ, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ତାଙ୍କର ଆଗମନକେ ନେଇକରି ସବୁଠି ଉତ୍ସବ ଆନନ୍ଦ ଲାଗି ରହିଛି। କେନ ନାମ ସଂକୀର୍ତ୍ତନ ଚାଲିଛି, କେନ ନୂଆ ମନ୍ଦିର ପ୍ରତିଷ୍ଠା, ତ କେନ ପ୍ରହରୀ କରିକିରି ତାଙ୍କୁ ଆଗମନ କରିକି ନେଇକି ସମସ୍ତେ ଖୁସିରେ ସବୁ ପରିବେଶ ରାମମୟ ହେଇଛି। ଯଦି କହମା ଗାଁଠୁ ସହର, ପୁରଠୁ ଗଲି, ଗଲିକନ୍ଦିରେ ଇହାଦେ ସବୁଠି ରାମମୟ। ଦେଖମା କେନ୍ତା ଚାଲିଛେ ବଲାଙ୍ଗୀର ରାମ ଲଲାଙ୍କ ଆଗମନକେ ନେଇକରି ପ୍ରସ୍ତୁତି। ଇଏ ହେଉଛି ବଲାଙ୍ଗୀର ସହର ତାଲପାଲି ପଡ଼ାର ଦୃଶ୍ୟ। ଦେଖୁନ୍, ସବୁ ମାନେ ନୂଆ ମନ୍ଦିର ନିର୍ମାଣ ହେଇଛେ, ତ ତାକେ ନେଇକରି ଦୀର୍ଘ 22 ତାରିଖରୁ ଆରମ୍ଭ ହେଇଥିଲା ଏଇ ଯାତ୍ରାଟା। ଆଜି ତାର ଅଧିବାସ ହେଉଛି ପ୍ରହରୀର ଏବଂ ଆଜି ଶ୍ରୀ ରାମଚନ୍ଦ୍ର ଯିବେ ମନ୍ଦିର ଭିତରକେ। ମହିଳାଠୁ ପୁରୁଷ ସାମିଲ ହେଇଛନ୍ତି, ନଗର ପରିକ୍ରମା କରୁଛନ୍ତି ଏବଂ ଏଇଭଳି ଭାବରେ ସେମାନେ ଦୀର୍ଘ 5 ଦିନ ଧରିକିରି ଯାତ୍ରା ଚାଲିଥିଲା। ପଚରାମା କେନ୍ତା ରହିଛି, କେତେ ଖୁସି ଅଛନ୍ ସମସ୍ତେ, କେନ୍ତା କରି ରାମଲଲାଙ୍କର ଆଗମନ କେ। ଆଜ୍ଞା, ରାମନବମୀ କାଲି, ଆପଣମାନେ ଦୀର୍ଘ 22 ତାରିଖରୁ ଆୟୋଜନ କରୁଛନ୍, କେତେ ଖୁସି ଲାଗୁଛି ଏ ସବୁ ଆୟୋଜନ କି ନେଇ?
ବହୁତ ବର୍ଷ ପରେ ଆମେ ଏଇଟା ଆରମ୍ଭ କଲୁ ତାଲପାଲି ପଡ଼ାରେ। 24 ପ୍ରହରୀ ହେଲା, ତା ସାଙ୍ଗେ ରାମ ମନ୍ଦିର ଆମର ଭଗବାନ ରାମ, ସୀତା, ଲକ୍ଷ୍ମଣ, ବୀର ହନୁମାନ ତାର ବି ନୂଆ ବିଗ୍ରହ ପ୍ରତିଷ୍ଠା ବି ହେବା। ସେଥିଲାଗି ଆମର ତାଲପାଲି ପଡ଼ାବାସୀମାନେ ବହୁତ ଖୁସି, ବହୁତ ଆନନ୍ଦ ଉତ୍ସାହରେ ସମସ୍ତେ ସହଯୋଗ କଲେ। 24 ପ୍ରହରୀ ବହୁତ ଧୁମଧାମରେ କଲେ। ବହୁତ ରାମ ନାମ ପୁରା କମ୍ପିଗଲା ତାଲପାଲି ପଡ଼ା 3 ଦିନ ହେଲା ଚାରିଆଡ଼େ।
ନିହାତି ଭାବେ ଚାରିଆଡ଼େ ରାମ ନାମ ଶୁଭୁଛେ ଖାଲି। କେତେ ଖୁସି ଲାଗୁଛେ, ନିଜେ କୃଷ୍ଣ ଭଗବାନ କେ ଧରିଛନ୍, ପ୍ରହରୀରେ ସାମିଲ ହେଇଥିଲେ, ରାମ ମହାପ୍ରଭୁ ଆଜି ମନ୍ଦିର ଭିତରକେ ଯିବେ।
ବହୁତ ଖୁସି ଲାଗୁଛେ ମତେ। ହଁ, ମୁଇଁ କହି ନି ପାରେ। ବାସ୍ ବହୁତ ଅଛି, ବହୁତ ଆନନ୍ଦ। ବହୁତ ଦିନ ଅପେକ୍ଷା ଥିଲା, ହେଇଗଲା। ଭଗବାନଙ୍କର ଆଶୀର୍ବାଦରୁ ସବୁ ଠିକ ସେ ହେଇଗଲା। ହଁ।
ଆଜ୍ଞା, କେମିତି ପୂଜା ଅର୍ଚ୍ଚନା କେନ୍ତା ଚାଲିଥିଲା, କେନ୍ତା କରି ହଉଥିଲା, କେତେ ଦିନ ଧରିକିରି, କାଣା ଆଜି କାଣା ଅଛି?
ଭଗବାନଙ୍କର ରାମଙ୍କର ପୂଜା ବିଧି ଚାଲିଥିଲା, ଆଜି 4 ଦିନ ହେଲା। ଆଜି ପ୍ରହରୀ ପୂର୍ଣ୍ଣାହୁତି ପଡ଼ିଛେ। ଏବେ ଆମେ ସମସ୍ତେ ମିଳିମିଶିକିରି ସମସ୍ତ ଘରମାନଙ୍କୁ ଦର୍ଶନ କରୁଛୁ। ଭଗବାନ ରାଧାକୃଷ୍ଣଙ୍କର ଦର୍ଶନ ସମସ୍ତେ କରୁଛନ୍। ମାହୋଲଟା ବହୁତ ବଢ଼ିଆ ଅଛି। ଆଉ ଇ ପଡ଼ାରେ ଇ ପ୍ରକାର ମାହୋଲ ଯଦି ହେବା, ସାରା ବିଶ୍ୱରେ ବି ଇ ମାହୋଲ ଦରକାର। ଖାଲି ବଲାଙ୍ଗୀର ବୋଲି ନାଇଁ, ବିଶ୍ୱରେ ଦରକାର।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 4 ଦିନ ହେଲା ଆଜି। 22 ତାରିଖରୁ ଅଧିବାସ ହେଲା, 23 ତାରିଖ ନାମ ଯଜ୍ଞ ହେଲା। କାଲି ମହାପ୍ରଭୁ, ଆଜି ମହାପ୍ରଭୁ ପ୍ରତିଷ୍ଠା ହେଇକରି ତାଙ୍କର ବେଦିକେ ଯିବେ। ଆଉ ତାପରେ
ବହୁତ ଖୁସି ଲାଗୁଛେ। ଆମର ବହୁତ ଦିନର ଆଶାଟେ ଥିଲା, ଆମର ତାଲପାଲି ପଡ଼ାରେ କିଛି କେବେ ନେଇ ହେଇଥି। ଏଇଟା ଏତେ ବର୍ଷ ଏତକ ସବୁ ବର୍ଷ କରବାର କଥା, ନାମନବମୀକେ ପୁରା କରବାର କଥା। ଆରୁ ଏଇଟା କରି କରି ଆରୁ ବହୁତ ଏତେ ଖୁସି ଲାଗୁଛେ ଯେ କେତନି କେତନି।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛେ। ଆଜ୍ଞା, କେତେ ବର୍ଷ ହେଲା ଆପଣମାନେ ମନ୍ଦିରକେ ଅପେକ୍ଷା କରିଥିଲେ? ଆମେ ଯାହା ଶୁଣିଛୁ 1950 ମସିହାରୁ ମନ୍ଦିର ନିର୍ମାଣ, ଫେର ଥରେ ନୂଆ ମନ୍ଦିର, କେତେ ଆଗ୍ରହ ଲାଗୁଛେ, ସବୁଆଡ଼େ ରାମମୟ ପରିବେଶ।
ଆମର ଗୋଟେ ସ୍ୱପ୍ନ ଥିଲା ଆମେ ପୁନଃ ରାମ ମନ୍ଦିର ତିଆରି କରିବା ପାଇଁ। ଆମର ପୂର୍ବପୁରୁଷମାନେ ତାର ଉଦ୍ୟମ କରିଥିଲେ, ଆମେ ତାଙ୍କୁ ଆଜି ମନେ ପକାଉଛୁ ଏବଂ ଏହା ଆମକୁ ଏତେ ଆନନ୍ଦ ଦେଉଛେ କହିଲେ ନ ସରେ। ତାଲପାଲିପଡ଼ା ତଥା ବଲାଙ୍ଗୀରର ଅଗଣିତ ଲୋକ ସାହାଯ୍ୟ, ସହଯୋଗ, ସମର୍ଥନ ଏବଂ ଭଗବାନଙ୍କର ଆଶୀର୍ବାଦରେ ଆଜି ଆମେ ଆମର ସୌଭାଗ୍ୟ, ଆମେ ପୁଣି ଥରେ ରାମ ମନ୍ଦିର ନିର୍ମାଣ କରିପାରୁଛୁ।
ଆସନ୍ତାକାଲି ରାମନବମୀ।
ପହଲା ତ କହମି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜ୍ଞା, ଆମେ ଯେନ୍ ପରିକଳ୍ପନା କରିଥିଲୁ ତାର ବାହାରେ ଆମେ ସେ ଜିନିଷଟା ପାଇଲୁ। ସେଥିର୍ଲାଗି ଏତେ ଖୁସି ଲାଗୁଛେ, ତାମାନେ ଇ ପାଟିରେ କହିବାର୍ ଲାଗି ଶବ୍ଦ ଏକା ନାଇଁନ। ଆରୁ କାଲି ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ନେଇକରି ତାଙ୍କର ସିଂହାସନରେ ବିଜେ କରାମୁ। ଆଉ କାଲି ହଉଛେ ଶୁଭ ଲଗ୍ନ, ରାମନବମୀ, ପବିତ୍ର ରାମନବମୀ। ସେଇ ଉପଲକ୍ଷେ ମହାପ୍ରଭୁ ପୂଜା ପାଇବେ, ରାମଲାଲା ପୂଜା ପାଇବେ। ତାର ନୁ ଇଥିନୁ ଆର୍ ବଡ଼ କଥା ନାଇଁନ। ଇ ଯେନ୍ ସାହାଯ୍ୟ ସହଯୋଗ ଆମର ତାଲପାଲି ପଡ଼ାର ତଥା ବଲାଙ୍ଗୀର ଟାଉନର ବିଶିଷ୍ଟ ବ୍ୟକ୍ତିମାନେ ସାହାଯ୍ୟ କରିଛନ୍, ସମସ୍ତଙ୍କୁ ଇ ଆମର ତାଲପାଲି ପଡ଼ାବାସୀଙ୍କର ତରଫରୁ ମୁଇଁ ସ୍ୱାଗତମ କରୁଛେଁ ଆଉ ଜୁହାର ଜଣାଉଛେଁ। ଜୟ ଶ୍ରୀରାମ।
ଭାବେ ସବୁଠାନ ରାମମୟ ପରିବେଶ, ସମସ୍ତେ ଜୟ ଶ୍ରୀରାମ ନାରା ଦଉଛନ୍, ହୁଲାହୁଲି ପକଉଛନ୍, ବହୁତ ଖୁସି ଅଛନ୍, ଯେହେତୁ ସକାଳ ପାଇଲେ ରାମ ଲଲା ମନ୍ଦିର ଭିତରେ ପୂଜା ପାଇବେ। ଆଜ୍ଞା, କାଣା କହିବେ, ଏତେ ବର୍ଷ ଧରିକିରି ରାମ ମନ୍ଦିର ଅପେକ୍ଷା ଆଜି ସମ୍ପୂର୍ଣ୍ଣ ହେଇଛି?
ହଁ, ଆମର ରାମ ମନ୍ଦିର ବହୁତ ପୁରୁଣା। ଆଉ ପହଲା ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆମର ନ୍ୟୁଜ୍ 7 ଆସିକି ଆମକୁ ଏତେ ଖୁସି ଦେଉଛନ୍ତି, ସେଟା ବହୁତ ଗୌରବର କଥା। ଆମର ତାଲପାଲି ବହୁତ ପୁରୁଣା ମନ୍ଦିର, ବହୁତ ଦିନରୁ ଥିଲା। ପୁଣି ଏଇଟା ନୂଆ ଆମେ କରୁଛୁ, ମାନେ ବିଗ୍ରହ ସ୍ଥାପନ କରୁଛୁ। ଆଉ ଏଡ଼େ ବିରାଟ ଆୟୋଜନ କେବେ ହେଇନଥିଲା।
ତାଲପାଲି ବଲାଙ୍ଗୀର ଟାଉନର ବହୁତ ବଡ଼ ପଡ଼ାଟେ, ଏଡ଼େ ବଡ଼ ପଡ଼ା ଲୋକମାନଙ୍କର ଏତେ ଉତ୍ସାହ, ଏତେ ଖୁସି, ଏତେ ଆନନ୍ଦ ଅଛେ, ମାନେ ଦୁନିଆ ଭର ମାନେ ଖୁସିର ମାହୋଲ ଫੈଲେଇ ଦେଇଛି।
ନିହାତି ଭାବେ ସମସ୍ତେ ଖୁସିରେ ଅଛନ୍। ଆଉ ଯେନ୍ ପ୍ରହରୀ ଚାଲିଥିଲା ତାର ଅଧିବାସ ଆଜି ସମ୍ପୂର୍ଣ୍ଣ ହେଇଛେ, ଆଉ ତାକେ ନେଇକରି ସବୁଠାନେ ଗୁଡ଼ ଦଉଛନ୍। ସେ ରାଧାକୃଷ୍ଣଙ୍କର ଯେ ଦହିହାଣ୍ଡି ଅଛେ, ଦହିହାଣ୍ଡିର ଗୋଟେ ଶୋଭାଯାତ୍ରା ଚାଲିଥିଲା, ସେ ଶୋଭାଯାତ୍ରା ଇହାଦେ ସରୁଛେ। ଆଉ ସବୁଠାନେ ତାଙ୍କର ପଡ଼ା ପଡ଼ାରେ ଘର ବାଟେ ଘର ବାଟେ ସମସ୍ତେ ରହିକିରି ସେ ପୂଜା ଏଇଟା କରୁଛନ୍। ଆଉ କେନାରେ ଗୁଡ଼ ଧୋଇବେ ସେଟା ଲାଗି ବିଡ଼ା ଜୁଗିକରି ବସିଛନ୍। ସବୁଆଡ଼େ ଦେଖାବା ଲାଗି ଚାହିଁମି, ପଛାଡ଼େ ବି ବହୁତ ମହିଳା, ପୁରୁଷ, ଛୋଟ ଛୋଟ ପିଲା ଠାନୁ ଆରମ୍ଭ କରି ବଡ଼ ତକ୍ ସମସ୍ତେ ଜୁଗିକିରି ଅଛନ୍। ଆଉ ଇ ଯେନ୍ ରାମ ପ୍ରତିଷ୍ଠା ମନ୍ଦିରର ଉତ୍ସବକେ ବେଶ ଆନନ୍ଦ ସହିତ ପାଳନ କରୁଛନ୍। ଜିମା ପଚରାମା, ଆଉ କିଛି ମହିଳା ଅଛନ୍, କେନ୍ତା ଲାଗୁଛେ, କାଣା କହିବେ, କେତେ ଖୁସି ଅଛନ୍ ରାମ ମନ୍ଦିର ନୂଆଟି ପ୍ରତିଷ୍ଠା?
ବହୁତ ବହୁତ ଖୁସି ଅଛୁ। ଆମର ସ୍ୱପ୍ନ ପୂର୍ଣ୍ଣ ହେଲା ଏବେ। ଏବେ ଆମର ସ୍ୱପ୍ନ ପୂର୍ଣ୍ଣ ହେଲା। ଆମେ ଏଇଟା ମନ୍ଦିର ପ୍ରତିଷ୍ଠା ହେବା ବୋଲିକିରି ଆମେ ସପନ ଦେଖିଥିଲୁ। ଏଇଟା ଆମର ତାମାନେ ବଡ଼ ଭାଗ୍ୟ ଆଜି ଯେ ମନ୍ଦିର ପ୍ରତିଷ୍ଠା ଆମେ ଦେଖିପାରିଲୁ।
କାଣା କହିବେ, କେତେ ଖୁସି ଅଛନ୍, ନୂଆ ରାମ ମନ୍ଦିର ପ୍ରତିଷ୍ଠା ହେଲା, କେତେ?
ବହୁତ ବହୁତ ଖୁସି। ଆମେ ଭାବିନି ଥାଇ ଏତ୍କି ଖୁସି ହେବା ବୋଲିକରି। ଆରୁ ମହାପ୍ରଭୁ ବନବାସ ଯେନ୍ତା ଯାଇକରି 14 ବର୍ଷ ପରେ ଫିରିଥିଲେ, ଏଇଟା ଆମର ମହାପ୍ରଭୁ ବି ହେନ୍ତା ମନ୍ଦିରକେ ଫିରୁଛନ୍, ବନବାସ ଯାଇକରି ଆସୁଛନ୍।
ଭାବରେ 14 ବର୍ଷ ବନବାସ ଯେନ୍ତା ରାମ ମହାପ୍ରଭୁ ଯାଇଥିଲା, ଫେରିଥିଲେ, ଯେତିକି ଖୁସି ହେଇଥିଲେ ରାଜବାସୀ, ସେନ୍ତା ଖୁସି ଇହାଦେ ଇ ତାଲପାଲି ପଡ଼ାରେ ଦେଖବାକେ ମିଲୁଛେ ଯେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛେ। ଆର୍ ସେନେ ଶ୍ରୀ ରାମଚନ୍ଦ୍ର ଆଜି ବିରାଜମାନ କରବେ। କାଲି ରାମନବମୀ ଠାନୁ ତାଙ୍କର ପୂଜା ଆରମ୍ଭ ହେବା। ଇ ପଡ଼ାରେ ଦୀର୍ଘ ବର୍ଷ ଆଗରୁ ବି ରାମଲୀଳା ବି ହଉଥିଲା, ଯେନ୍ଟାକି ଏବେ ଜଗନ୍ନାଥ ପଡ଼ାକେ ଯାଇଛେ। ଆଉ ଇ କାଲିଠାନୁ ସେ ଶୋଭାଯାତ୍ରା ଅଛି। ଆଉ ବଲାଙ୍ଗୀର ରାମଲଲାଙ୍କର ଆଗମନକେ ସମସ୍ତେ ଅପେକ୍ଷା କରିଛନ୍ ଆଉ ସେ ଦିନକେ ଜୁଗିକିରି ଅଛନ୍। ରାମଲଲା ଆସିଲେ ଶୋଭାଯାତ୍ରା କରବେ, ରାମଲୀଳା ଦେଖିବେ, ଆଉ ନାଚ ସଂକୀର୍ତ୍ତନ ବଜା ବାଜାରେ ଦୁଲକି ବଲବା ବଲାଙ୍ଗୀର ସହର।